ମା ଭୁବନେଶ୍ୱରୀ ୱିମେନ୍ସ ଆସୋସିଏସନ ବଡ଼ଗଡ଼ ବ୍ରିଟ୍ କଲୋନୀ ପକ୍ଷରୁ ଆଜି 23 ମେ ତାରିଖରେ ପଥଚାରୀ ଓ ସାଧାରଣ ଲୋକଙ୍କ ପାଇଁ ବେଲପଣା, ଗ୍ଲୁକୋଜ ପାଣି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବର୍ତ୍ତମାନର ଅସହ୍ୟ ଖରା ଓ ତାପ ପ୍ରବାହକୁ ଦୃଷ୍ଟିରେ ରଖି ସମାଜ ସେବାମୂଳକ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ଏବେ ତୀବ୍ର ଗରମ ଓ ହିଟ୍ୱେଭ୍ ପରିସ୍ଥିତି ଦେଖାଦେଉଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ସ୍ଲୋଗାନ ଥିଲା, ମା ଭୁବନେଶ୍ୱରୀର ଆଶୀର୍ବାଦ, ନାରୀ ଶକ୍ତିର ନୂଆ ଦିଗନ୍ତ। ମା ଭୁବନେଶ୍ୱରୀ ୱିମେନ୍ସ ଆସୋସିଏସନ ସଦା ସର୍ବଦା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପହଞ୍ଚି ସମାଜ ସେବା ଓ ଲୋକସେବାରେ ନିଜକୁ ସମର୍ପିତ କରିଆସୁଛି। ଏ ବେଲପଣା ଓ ଗ୍ଲୁକୋଜ ପାଣି ବଣ୍ଟନ କାର୍ଯ୍ୟକ୍ରମ କେବଳ ତୃଷ୍ଣା ନିବାରଣ ନୁହେଁ, ବରଂ ସମାଜ ସେବା ସହିତ ଶରୀର ସୁସ୍ଥତା ଓ ମାନବିକତାର ବାର୍ତ୍ତାକୁ ଆଗକୁ ନେଇଛି। ନାରୀ ଶକ୍ତି, ସେବା, ସାମାଜିକ ଦାୟିତ୍ୱର ଏକ ସୁନ୍ଦର ଉଦାହରଣ ସାଜିଛି ଏ ପଦକ୍ଷେପ।
ଝିଲିରାଣୀ ଜେନା, ମା ଭୁବନେଶ୍ୱର ଆସୋସିଏସନ୍ ଗ୍ରୁପରେ ଆମେ ଅଛୁ। ଆଉ ଏ ଯେଉଁ ଖରା ହେଉଛି ବହୁତ ନା, ସେଥିପାଇଁ ଲୋକମାନଙ୍କ ପାଇଁ କିଛି ଟିକେ, ଆମେ ତ କିଛି କରିପାରୁନୁ, ବାସି ପିଲା ଲୋକମାନଙ୍କ ପାଇଁ ଟିକେ ବେଲପଣା ଏ ବ୍ୟବସ୍ଥା କଲେ ଯାଇ ଆସୁଛନ୍ତି ମନ୍ଦିରକୁ, ଦର୍ଶନ କରିବେ, ପାଣି ଫାଣି ଟିକେ ପିଇକି ଯିବା ପାଇଁ ଆମେ ସେଥିପାଇଁ କାର୍ଯ୍ୟକ୍ରମଟା କରିଛୁ।
ଧନ୍ୟବାଦ। ପରିଚୟଟା?
ଲକ୍ଷ୍ମୀପ୍ରିୟା ଦାସ। ଇଏ ଯେଉଁ ମାନେ ଖରାକୁ ଏ ଯେଉଁ ସୁନ୍ଦର ପ୍ରୟାସ ଗୋଟେ ଏଇଟା ହେଇଛି ଆମର ଗୋଟେ, ଏଇଟା ଗୋଟେ ସୁନ୍ଦର ପ୍ରୟାସ, କାରଣ ଯେତିକି ଖରା ବଢ଼ି ଚାଲିଛି ନା, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ଏଇଟା ଗୋଟେ ଯିବା ଆସିବା ରାସ୍ତା, ଗୋଟେ ମନ୍ଦିର, ଏଠିକି ଅନେକ ଲୋକ ଆସୁଛନ୍ତି, ଯଦ୍ୱାରା କି ପାଣିର ସେବନ କରିକି ସେମାନେ ନିଜର ତୃଷ୍ଣା ମେଣ୍ଟି ପାରିବେ।
ଧନ୍ୟବାଦ। ଟିକେ ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ଶ୍ୱେତପଦ୍ମା ମିଶ୍ର, ମୁଁ ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନର ପ୍ରେସିଡେଣ୍ଟ।
କ'ଣ କହିବେ, ବର୍ତ୍ତମାନ ଆଜି ଗୋଟେ ନିଆରା ପରମ୍ପରା, ଭଲ ପରମ୍ପରା ଆପଣ କରିଛନ୍ତି ଯେ ପଥଚାରୀଙ୍କୁ କିଛି ଜଳ ଦାନ କରୁଛନ୍ତି, ବେଲପଣା ପ୍ଲସ୍ ଗ୍ଲୁକୋଜ୍।
ସବୁ ବର୍ଷ ତ ଆମେ ପ୍ରାୟ ଜାଗରରେ ଦହିପଣା କରିଥାଉ। ଏଥର ଆଉ ସେ ନ କରିକି, ଏଥିରେ ଯେଉଁ ଖରା ଏତେ ପ୍ରବଳ, ସେଥିପାଇଁ ପ୍ରବଳ ଖରା ପାଇଁ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ କିଛି ଅଲଗା ପ୍ରକାର କରିବା, ଯେଉଁଥିରେ ତୃଷ୍ଣା ମେଣ୍ଟିବ ଲୋକମାନଙ୍କର, ଯେଉଁମାନେ ଭକ୍ତ ବି ଆସୁଛନ୍ତି ଶନି ମନ୍ଦିର ପାଖକୁ ଆଉ ଯେଉଁମାନେ ପଥଚାରୀ ଅଛନ୍ତି, କିଛି ହଇରାଣ ନ ହୁଅନ୍ତୁ, ଟିକେ ଟିକେ ପାଣି ପିଇକି ଶାନ୍ତି ହେଇକି ଯାଆନ୍ତୁ, ସେତିକି ଆମର କାମ।
ଧନ୍ୟବାଦ। ଟିକେ ଆପଣ ପରିଚୟ।
କହିବି ତ? ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଭାତ କୁମାର ସ୍ୱାଇଁ, ଆମ ଘର ବରଗଡ଼ ବିଟ୍ କଲୋନୀ। ଆଜି ଏ ଯେଉଁ ଅନୁଷ୍ଠାନ ମା ମାନେ କରିଛନ୍ତି, ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନ୍ ତରଫରୁ, ଏମାନଙ୍କୁ ଯେତେ ପ୍ରଶଂସା କଲେ ବି ବହୁତ କମ୍ ହେବ। କାରଣ ଏ ଯେଉଁ ଅସହ୍ୟ ତାପ ଗରମ ହେଉଛି, ଏଥିରେ ମାଆମାନଙ୍କର ଚିନ୍ତାଧାରା ଆଉ ବେଲପଣାର ବ୍ୟବସ୍ଥା କରିଛନ୍ତି, ଗ୍ଲୁକୋଜ୍ ପାଣିର ବ୍ୟବସ୍ଥା କରିଛନ୍ତି। ଏଠି ଆସି ଯେଉଁ ଭକ୍ତମାନେ, ବାଟଚାରୀ ଲୋକମାନେ ଯେଉଁ ଟିକେ ପଣା ପିଇ ଏବଂ ଗ୍ଲୁକୋଜ୍ ପାଣି ପିଇ ଶାନ୍ତି ଲାଭ କରୁଛନ୍ତି, ମୁଁ ଆଶା କରୁଛି ଏ ଜଗତର ଯେତେ ମା ମାନେ ଅଛନ୍ତି, ତାଙ୍କ ମନ ଭିତରେ ଅନ୍ତରାତ୍ମାରେ ଏ ଜାଗରଣ ହେଉ। ଧୀରେ ଧୀରେ ପରସ୍ପର ଆମେ ଶୃଙ୍ଖଳିତ ଭାବରେ ରହି ପରସ୍ପରର କାମନା ଭଲ କାମନା କରି ଆମେ ଦିନ ଏ ସଂସାରରୁ କାଟିବା। ଏଇଭଳିଆ ବେଲପଣା ପ୍ରାୟ ଜାଗାରେ ଆମ ଭୁବନେଶ୍ୱରରେ ଏ ମାଆମାନେ ଦେଉଛନ୍ତି। ଏ ମାଆମାନଙ୍କ ପାଇଁ ମୁଁ ତାଳି ମାଧ୍ୟମରେ ସ୍ୱାଗତ କରି ଜଣାଉଛି। ସେମାନଙ୍କ ଚିନ୍ତାଧାରା ସବୁଦିନ ପାଇଁ ଏଭଳିଆ ରହୁ। ଜୟ।
ଟିକେ ଆପଣ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି ଦାସ, ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନର ବର୍ତ୍ତମାନ ସେକ୍ରେଟାରୀ ରହିଛି।
ଆଉ ବର୍ତ୍ତମାନ ଏ ଅସହ୍ୟ ଗରମ ତାତିରେ ସେଥିପାଇଁ କିଛି ପଥଚାରୀଙ୍କ ପାଇଁ ଆଜି ଆପଣ ପାନୀୟ ଜଳ ଏଠି ବିତରଣ କରୁଛନ୍ତି, ବେଲପଣା ସହିତ ଗ୍ଲୁକୋଜ୍ ବି ଦେଉଛନ୍ତି। ଏଇ ଆଜି ଶନିବାର ଶନି ମନ୍ଦିରରେ, କ'ଣ କହିବେ ଆପଣ, ଉଦ୍ଦେଶ୍ୟ କ'ଣ ଏ?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଟାଇପ୍ର ଖରା ବଢ଼ି ଚାଲିଛି, ଯେଉଁ ମାନେ ବାହାରକୁ ତ ବାହାରିବା ବହୁତ କଷ୍ଟ ବା ବାହାରକୁ ଅନେଇ ବି ହେଉନି। ତେଣୁ ଆଜି ଆମର ଓମେନ୍ସ ଆସୋସିଏସନ୍ ପକ୍ଷରୁ ଗୋଟେ ଆମେ ଚିନ୍ତା କଲୁ ଯେ ଯେଉଁ ଶନିବାର ବି ରହିଛି, ବହୁତ ଭକ୍ତ ଖାଲି ପାଦରେ ଆସୁଛନ୍ତି ଚାଲି ଚାଲି, ରାସ୍ତାଘାଟ ବି ପୁରା ତାତି ଯାଇଛି। ତେଣୁ ଏ ପଥଚାରୀ ଆଉ କିଛି ଭକ୍ତମାନଙ୍କୁ ଆମେ ବେଲପଣା ସହିତ ଗ୍ଲୁକୋଜ୍, ଯେଉଁଟାକି ଆମର ନିହାତି ଦରକାର ପଡ଼ୁଛି, ଜଳୀୟ ଅଂଶ କମିଯାଉଛି ଆମ ଦେହରୁ, ଆମେ କିଛି ଲୋକଙ୍କୁ ଆଉ ଶିଶୁମାନଙ୍କୁ ବାଣ୍ଟିବା ପାଇଁକି ମନସ୍ଥ କରିଛୁ।
ଏଇଟା କେବଳ ଏଇ ଜାଗାରେ ହେଉଛି ନା ଏମିତି ଭୁବନେଶ୍ୱର ପ୍ରାୟ ପ୍ରତିପ୍ରତି ଜାଗାରେ ଆପଣ?
ଆମେ ଭୁବନେଶ୍ୱର ସବୁ ଜାଗାରେ କରୁ। ଯେଉଁ ଜାଗାରେ ଲୋକମାନେ ଗଛ ଫଛ ନାହିଁ, ଖରା ବହୁତ ହେଉଛି, ସେଇ ଜାଗାମାନଙ୍କୁ ଆମେ ଟିକେ ନିର୍ଦ୍ଦିଷ୍ଟ କରିକି ଦେଇଥାଉ।
ଧନ୍ୟବାଦ। ଆପଣ ପରିଚୟଟା ଦେବେ।
ନମସ୍କାର, ମୁଁ ସ୍ୱରୂପା, ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନର କମିଟି ମେମ୍ବର କହୁଛି। ଏଠି ଆଜି ଆମର ଶନି ମନ୍ଦିର, ଯେଉଁଟାକି ଓମ୍ ଶ୍ରୀ ଶ୍ରୀ ଶନି ମହାରାଜ ମନ୍ଦିରଙ୍କ ନିକଟସ୍ଥ ମଇଁଷିଖାଲ ପାଖରେ ଆମର ବେଲପଣା ଆଣ୍ଡ ଗ୍ଲୁକୋଜ୍ ଦିଆଯାଉଛି, ଯେଉଁଟାକି ଆମର ମା ଓମେନ୍ସ ଆସୋସିଏସନ୍, ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନ୍ ତରଫରୁ ହେଉଛି, ଯେଉଁଟାକି ଆମର president madam and secretary madam, ତା ସହିତ କୋର୍ କମିଟି ମେମ୍ବର, ଆମେ ସମସ୍ତେ ସହଯୋଗ କରୁଛୁ ତାଙ୍କ ସହିତ। କାହିଁକିନା ଦେଖୁଛନ୍ତି କେତେ ଖରା ହେଉଛି, ତାପମାତ୍ରା କୁହାଯାଇଛି ଯେ 49 and 50 degree Celsius ରହିବ, ଯେଉଁଟାକି ଆମର ଅଲରେଡ଼ି ଆନାଉନ୍ସ ହେଇସାରିଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି। ଏଇଟା ଆମର କୌଣସି ଦଳ ତରଫରୁ ହେଉନି, ଏଇଟା ଆମର ନିଜ ବରଗଡ଼ ବ୍ରିଟ୍ କଲୋନୀ ମା ଓମେନ୍ସ ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନ୍ ତରଫରୁ ହିଁ ହେଉଛି। ଆମେ ଏଇଟା ଗୋଟେ ସୋସିଆଲ ସମାଜ ସେବା ଭାବିପାରିବେ ଏ ଜିନିଷ, କାରଣ ଆଜିକାଲି ବହୁତ ଶୋଷ ହେଉଛି ରାସ୍ତାରେ, ଏତେ ଲୋକମାନେ ଯାଉଛନ୍ତି, ଥକି ଯାଉଛନ୍ତି। ଆମର ହ୍ୟୁମାନିଟି, ମତଲବ ହ୍ୟୁମିଡ଼ିଟି କମିଯାଉଛି, ଯେଉଁଟାକି ଆମେ ମାନେ ସହିପାରୁନୁ। ଏତେ ଖରା, ଏତେ ତାତିରେ ଲୋକମାନେ ମନ୍ଦିର ବି ଆସୁଛନ୍ତି, ଯେଉଁଟାକି ଆମେ ଭାବିଛୁ ଯେ ଶନି ମହାରାଜ ମନ୍ଦିରଙ୍କ ପାଖରେ ଆମ ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନ ତରଫରୁ କାର୍ଯ୍ୟକ୍ରମ କରିବୁ।
କେବଳ ଏଇ ଗୋଟେ ଜାଗା ହେଉଛି ନା ଭୁବନେଶ୍ୱର ବିଭିନ୍ନ ଜାଗାରେ ଏଇଟା ହେଉଛି?
ନା, ଭୁବନେଶ୍ୱରର ସମସ୍ତ ଜାଗାରେ ହେଉଛି ଆମର ସମାଜସେବା। ଆମର ଏଇ ଫାଉଣ୍ଡେସନ ତରଫରୁ ଆପଣ ବି ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବୁ। ଏଇଟା ଖାଲି ଆମ ଏଇ ବରଗଡ଼ ବ୍ରିଟ୍ ପାଇଁ ନୁହଁ, ସମସ୍ତ ଭୁବନେଶ୍ୱରର ସମସ୍ତ ଜାଗା ପାଖରେ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ଅମୂଲ୍ୟ କୁମାର ମହାଖୁଡ଼, ବରଗଡ଼ ବ୍ରିଟ୍ କଲୋନୀର ବାସିନ୍ଦା।
କ'ଣ କହିବେ, ବର୍ତ୍ତମାନ ଗୋଟେ ନିଆରା ପରମ୍ପରା କରିଛନ୍ତି ଏଠି, ବେଲପଣା ଗୋଲକୋଜ ଦେଉଛନ୍ତି।
ଆମ ମା ଭଉଣୀମାନେ ଯେଉଁ ମା ଭୁବନେଶ୍ୱରୀ ଆସୋସିଏସନର ଯେଉଁ ପ୍ରକାର ବେଲପଣା ଆଉ ଗ୍ଲୁକୋଜ ଦେଉଛନ୍ତି, ଏଇ ଯେଉଁ ଖରା ଯେଉଁ ପ୍ରକାର ଅସହ୍ୟ ହେଉଛି, ସେ ଖରା ଅସହ୍ୟ ପାଇଁ ଲୋକମାନେ ଯେଉଁଟା ଗାଦରିଂ ହେଉଛନ୍ତି, ସେମାନେ ସେଇଟା ଭୁବନେଶ୍ୱର ସାରା ବୁଲି ବୁଲିକା ବେଲପଣା ଆଉ ଗ୍ଲୁକୋଜ ଦେଉଛନ୍ତି। ଏଣୁ ସେମାନେ ଖରାର ଯେଉଁ ଗରମର ଅସହ୍ୟ ରୋକିବା ପାଇଁ ସେମାନେ ଏଇଟା ଗୋଟେ ବନ୍ଦୋବସ୍ତ ମା ଭଉଣୀମାନେ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆହେଉଛି ଆମ ଗ୍ରୁପ୍ ତରଫରୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।